ବହୁଚର୍ଚ୍ଚିତ ଅଯୋଧ୍ୟା ମାମଲାର ଶୁଣାଣି ଆଜିଠାରୁ ସୁପ୍ରିମକୋର୍ଟରେ ଆରମ୍ଭ ହେବ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଏହାଛଡ଼ା ଆଲାହାବାଦ ହାଇକୋର୍ଟଙ୍କ 2010 ରାୟକୁ ଚ୍ୟାଲେଞ୍ଜ କରାଯାଇ ହୋଇଥିବା ଆବେଦନର ଶୁଣାଣି ହୋଇପାରେ। ଏହାଦ୍ୱାରା ଅଯୋଧ୍ୟାର ରାମ ଜନ୍ମଭୂମି ଏବଂ ବାବରି ମସଜିଦ ଅଞ୍ଚଳରେ ଥିବା 2.77 ଏକର ଜମିକୁ ନେଇ ଲାଗି ରହିଥିବା ବିବାଦର ଅନ୍ତ ଘଟିବ ବୋଲି ଆଶା କରାଯାଉଛି। ବିବାଦ ଦୃଷ୍ଟିରୁ ସୁପ୍ରିମକୋର୍ଟଙ୍କ ଏ ରାୟକୁ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏ ଜମିକୁ ନେଇ ହିନ୍ଦୁ ଏବଂ ମୁସଲମାନମାନଙ୍କ ଭିତରେ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଛି। କିଛି ଗୋଷ୍ଠୀ କହୁଛନ୍ତି ଏ ବିବାଦୀୟ ଜମିରେ ମନ୍ଦିର ଥିଲା, ତେବେ ଏ ଦାବିକୁ କିଛି ମୁସଲମାନ ଗୋଷ୍ଠୀ ଖଣ୍ଡନ କରୁଛନ୍ତି। 2010ରେ ଆଲାହାବାଦ ହାଇକୋର୍ଟ କିଛି ଆବେଦନର ଶୁଣାଣି କରି ବିବାଦୀୟ ଜମିକୁ ତିନି ଭାଗ କରିଦେଇଥିଲେ। ରାମଲୀଳା, ସୁନ୍ନି ୱାକଫ ବୋର୍ଡ ଏବଂ ନିର୍ମୋହୀ ଆଖଡ଼ା ଭିତରେ ସମାନ ସମାନ ଭାଗରେ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ସୁପ୍ରିମକୋର୍ଟ 2011 ମସିହାରେ ଆଲାହାବାଦ ହାଇକୋର୍ଟର ରାୟ ଉପରେ ରୋକ ଲଗାଇଥିଲେ। 2019 ନିର୍ବାଚନ ପୂର୍ବରୁ ରାମ ମନ୍ଦିର ବିବାଦ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିବାରୁ ସୁପ୍ରିମକୋର୍ଟରେ ଏ ଶୁଣାଣିକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଶୁଣାଣି କେବେ ସରିବ ଏବଂ ରାୟ କେବେ ଆସିବ ସେ ନେଇ କିଛି ସ୍ପଷ୍ଟ ହୋଇନି। ତେବେ ରାମ ମନ୍ଦିର ନିର୍ମାଣକୁ ସମର୍ଥନ କରୁଥିବା ବିଭିନ୍ନ ଦଳ ଏବଂ ସଂଗଠନ ନିଜ ଦାବିକୁ ଜୋରଦାର କରିଛନ୍ତି। ବିଜେପି ମଧ୍ୟ ମାମଲାର ଶୀଘ୍ର ଶୁଣାଣି ହେଉ ବୋଲି ଦାବି କରିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରସନ୍ନ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବଡ଼ ଶୁଣାଣି ଆଜିଠାରୁ ବୋଲି କୁହାଯାଇପାରିବ, କାରଣ ରାମ ଜନ୍ମଭୂମି ଯେଉଁ ବିବାଦୀୟ ସୌଧ ଅଯୋଧ୍ୟା ମାମଲା ଦୀର୍ଘ ଦିନ ଧରି କେବଳ ଆଇନ କାନୁନ ବ୍ୟବସ୍ଥାକୁ ନୁହେଁ, ଭାରତୀୟ ରାଜନୀତିକୁ ମଧ୍ୟ ଆଚ୍ଛନ୍ନ କରି ରଖିଛି। ତ କେତେ ଗୁରୁତ୍ୱପୂର୍ଣ୍ଣ ଏହାର ଶୁଣାଣି ଆଜିଠାରୁ ଆରମ୍ଭ ହେଉଛି?
ନାଇଁ, ଦେଖନ୍ତୁ, ଯୋଉ ଲାଷ୍ଟ ଜଜମେଣ୍ଟ ଯୋଉଟା ସୁପ୍ରିମକୋର୍ଟ ଦେଲେ, ଯୋଉଥିରେ ଗୋଟେ ବଡ କ୍ୱେଶ୍ଚିନ୍ ଥିଲା ଯେ ଏଇଟା ଗୋଟେ ସାମ୍ବିଧାନିକ ପୀଠକୁ ଯିବ କି ନାହିଁ। ତ ସୁପ୍ରିମକୋର୍ଟର ତିନି ଜଣିଆ ବେଞ୍ଚ ହେଡେଡ ଜଷ୍ଟିସ ଦୀପକ ମିଶ୍ର, ସେମାନେ ନିଷ୍ପତ୍ତି ନେଲେ ଯେ ନାଇଁ, ଏଇଟା ସାମ୍ବିଧାନିକ ପୀଠକୁ ଯିବା ପାଇଁ ଯୋଉ ସାମ୍ବିଧାନିକ ବ୍ୟବସ୍ଥା ଅଛି ତା ଭିତରେ ଗୋଟା କିଛି ଆସୁନାହିଁ। ବର୍ତ୍ତମାନ ଏଥିରେ ଗୋଟିଏ ଜିନିଷ ଦେଖାଯାଉଛି ଯେ ଗୋଟେ ବିବାଦ ଯୋଉଟା ରାୟ ଦେଇଛନ୍ତି ତାହା ଠିକ କି ଭୁଲ ବା ତାର କିଛି ପରିବର୍ତ୍ତନ ଦରକାର ବା କଣ, ଏଇ ବିଷୟରେ ଆଲୋଚନା ହବ। ବର୍ତ୍ତମାନ ସେଇଥିପାଇଁ ହିୟରିଂ ଆରମ୍ଭ ହେଇଛି। ମତେ ଲାଗୁଛି ଯେ ଯୋଉ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି ଏଥିରେ, ମୁସଲିମ କମ୍ୟୁନିଟି, ହିନ୍ଦୁ କମ୍ୟୁନିଟି ବା ଅନ୍ୟାନ୍ୟ ଯୋଉମାନେ ବହୁତ ଗୁଡେ ତା ଦେହରେ ପକ୍ଷ ଅଛନ୍ତି, ସେମାନେ ତାଙ୍କର ପକ୍ଷ ରଖିବେ ଯେ ଯୋଉ ହାଇକୋର୍ଟ ଯୋଉ 2000 ଆଲାହାବାଦ ହାଇକୋର୍ଟ ଯୋଉ 2010 ଯୋଉ ରାୟଟା ଦେଇଛନ୍ତି ତାହା କିପରି ଠିକ ନୁହେଁ ବା ତାହା କିପରି ଠିକ। ତେଣୁ ମତେ ଲାଗୁଛି ଯେହେତୁ ସମସ୍ତଙ୍କର ବିଶ୍ୱାସ ନ୍ୟାୟପାଳିକା ଉପରେ ଅଛି ଏବଂ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ବିଷୟ, ଯାହାକୁ ଆମେ କୋର୍ଟ କଚେରୀ ମାଧ୍ୟମରେ ସମାଧାନ କରିଦେବା ଦରକାର ଏବଂ ସମସ୍ତେ କୋର୍ଟ ରାୟକୁ ମାନିବା ଦରକାର। ଆଉ ମତେ ଯୋଉ ପ୍ରଶ୍ନଟା ସେମାନେ ଉଠଉଥିଲେ ଗୋଟେ ସାମ୍ବିଧାନିକ 5 ଜଣିଆ ବେଞ୍ଚରେ ହଉ ବୋଲି, ତାର ପ୍ରକୃତରେ କିଛି ଗୁରୁତ୍ୱ ନଥିଲା, କାରଣ ଏଥିରେ ସେମିତି କିଛି ଆଇନଗତ ପ୍ରଶ୍ନ ନଥିଲା ଯେ ଯାହାକୁ ବିଚାର ଯିବ। ଯାହା ବିଚାର କରାଯିବ ଏଗୁଡା ସବୁ ମ୍ୟାଟର ଅଫ ଫ୍ୟାକ୍ଟ ବା matter of limited question of law.
ଯେଉଁ ରାୟ ଆସିଥିଲା ରାମଲୀଳା କମିଟି, ସୁନ୍ନି ୱାକଫ ବୋର୍ଡ, ନିର୍ମୋହୀ ଆଖଡ଼ା, ତିନିଟି ଯାକ ସଂସ୍ଥାକୁ ତିନି ଭାଗରେ ବିଭକ୍ତ କରିବା ପାଇଁ ଏହାକୁ ନେଇ ଏକାଧିକ ସଂସ୍ଥା ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଯାଇଛନ୍ତି। ତ ସୁପ୍ରିମକୋର୍ଟ ଏ ରାୟକୁ ବଳବତ୍ତର ରଖିପାରନ୍ତି, ଏମିତି ଗୋଟେ ଛୋଟ ସମ୍ଭାବନା ମଧ୍ୟ କେଉଁଠି ନା କେଉଁଠି ରହୁଛି କି ଆପୋଷ ସମାଧାନ ପାଇଁ?
ଦେଖନ୍ତୁ, ଜୁଡିସିଆରୀରେ ଆମେ ଗୋଟେ ଜିନିଷ ଦେଖିବାକୁ ସବୁବେଳେ ମେଜର ଫ୍ୟାକ୍ଟର ହଉଛି ଗୋଟେ ଇକ୍ୱିଟି ବୋଲି ଗୋଟେ ପାଠ ଅଛି। ତ equity is a question which will see that ଯୋଉଟାରେ ଡାଇରେକ୍ଟ ରାଇଟ୍ ଇନଭଲ୍ଭ ରହୁଛି ବା ଡାଇରେକ୍ଟ ପ୍ରପୋର୍ସନ, ତାକୁ ତ କୋର୍ଟ ତାଙ୍କ ହାତରେ ଅର୍ପଣ କରିବ। କିନ୍ତୁ ଯେତେବେଳେ ଗୋଟେ ସନ୍ଦେହଜନକ ପରିସ୍ଥିତି ଆସେ ବା ଗୋଟେ ବିବାଦ ଘଟେ କିନ୍ତୁ ତାର ଉତ୍ପତ୍ତି ହଉଛି ଇତିହାସ, ସେତେବେଳେ ନ୍ୟାଚୁରାଲି ଇକ୍ୱିଟି will play. ସେଇ ଇକ୍ୱିଟିର ଥିଓରିକୁ ନେଇକି ବର୍ତ୍ତମାନ ଆଲାହାବାଦ ହାଇକୋର୍ଟ ତାକୁ ଡିଭାଇଡ କରିଛନ୍ତି। ସୋ let's everybody exist ଏବଂ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ରହୁ, କାରଣ ଭାରତ ଇଜ ଗୋଟେ ସେକ୍ୟୁଲାର କଣ୍ଟ୍ରି।
ଓକେ ନନ୍ଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।